ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଅତି ବିରାଟ ବ୍ରହ୍ମାଣ୍ଡରେ ରହିଛି ଏକ ଲଘୁ କୁଞ୍ଜ, ତାକୁ ପ୍ରକାଶିତ କରୁଥାଏ ଦିବ୍ୟ ଜ୍ୟୋତିର ପୁଞ୍ଜ।
କେଡ଼େ ବିଚିତ୍ର ସେ ଲୀଳା, ଅତି ଦୁର୍ଲଭ ଦରଶନ। ନର ରୂପେ ଆସିଛନ୍ତି ନାରାୟଣ ଭଗବାନ।
ଏ କାହାର ଅଭିନନ୍ଦନ ହୁଏ, ଚାରିଦିଗୁ ଆଜି ଫୁଲ ବରସେ।
କାହାର ଆଜି ସ୍ୱାଗତ ହୁଏ, ଚାରିଦିଗୁ ପୁଣି ବାସ ମହକେ।
କାହା ଦର୍ଶନ କରିବା ଲୋଭେ ଆକାଶରେ ପକ୍ଷୀ ଅଟକି ଯାଏ।
ସାରା ଜଗତର ଯେତେକ ପ୍ରାଣୀ ମଥା ନତ କରେ କାହା ଚରଣେ।
ଯାହାର ରୂପ ଅନେକ ଯେ, ନାମ ପୁଣି ଯାହାର ଅନେକ। ଶୁଭ ଦର୍ଶନ କଲ୍ୟାଣକାରୀ ସେଇ ପ୍ରଭୁ ନାରାୟଣ। ଏଇ ସେଇ ମୋହନ ଜନମନ ହରଣକାରୀ, ଯିଏ ହସି ଦେଲେ ଅନ୍ଧକାର ଯାଏ ଅପସରି।
ମୃଦୁ ହସରେ ତାର ନିଏ ମନକୁ ମୋହି,
ଆନନ୍ଦର ରୂପ ଇଏ ଯାର ତୁଳନା ନାହିଁ ସାରା ସଂସାରରେ। ମୋହନର ଯାଦୁର ମାୟା
ଯାହା ଆଗମନେ ଘୁଞ୍ଚି ଯାଏ ଦୁଃଖର ଛାୟା।
ଗୋକୁଳର ମାଟିରେ ତ୍ରିଭୁବନର ବିଭବ।
ହେ ପାଳୁ ତ ଲୀଳା ତ ବର୍ଣ୍ଣିବା ଅସମ୍ଭବ, ସାରା ସୃଷ୍ଟିର କର୍ତ୍ତାକୁ ପଳୁଛି ଆଜି ଯଶୋଦା, ଯାହା ପାଇଁ ଆଜି ଆଲୋକିତ ସାରା ବସୁଧା।
ଆଜି କାହ୍ନା ଘାଟ ଆଡକୁ ଆଦୌ ଆସିନି।
ତାକୁ ଥରଟିଏ ନ ଦେଖିବା ପର୍ଯ୍ୟନ୍ତ କିଛି କାମ କରିବାକୁ ଇଚ୍ଛା ହଉନି। ନା ସ୍ନାନ କରିବାକୁ ଇଚ୍ଛା ହଉଛି, ନା ସୂର୍ଯ୍ୟକୁ ତର୍ପଣ କରିବାକୁ ଇଚ୍ଛା ହଉଛି।
ଧୈର୍ଯ୍ୟହରା ହୁଅ ନାହିଁ, ପ୍ରତୀକ୍ଷା କର, ସେ ନିଶ୍ଚୟ ଆସିବ। ଦେଖ, ସେପଟ ଘାଟରେ ତାର ସଖାଗଣ ତାର ପ୍ରତୀକ୍ଷା କରିଛନ୍ତି। ସେ ସବୁଦିନ ସେମାନଙ୍କ ପାଇଁ କାହା ଘରୁ ନା କାହା ଘରୁ ଲହୁଣୀ ଚୋରି କରି ନିଶ୍ଚିତ ଆଣେ।
ଆମ ଗଳିକି 2 ଦିନ ହେଲାଣି ସେ ଲହୁଣୀ ଚୋର ଆସିନି।
ତାକୁ ସରଲବଣୀ ଭଲ ଲାଗେ ନା? କେବଳ ତାରି ପାଇଁ କେଡ଼େ ଯତ୍ନରେ ମୋ ଲକ୍ଷ୍ମୀ ଗାଈ କ୍ଷୀରରୁ ଲହୁଣୀ ବାହାର କରି ଘର ଆଗରେ ଏମିତି ଜାଗାରେ ରଖିଛି ଯେମିତି ସେଇପଟ ଦେଇ ଯିବା ଆସିବା ବେଳେ ନଜର ପଡ଼ିବ। ଘରର ସଦର ଦରଜା ବି ଖୋଲା ରଖିଛି, ଯେମିତି ଲହୁଣୀ ଦେଖି ସେ ସିଧା ଘର ଭିତରକୁ ପଶି ଆସିବ।
ମୁଁ ତ ଲହୁଣୀ ତାଟିଆ ମୋ ହାତରେ ଧରି ବୁଲୁଛି।
ତୋ ଲହୁଣୀ କାହିଁକି ଖାଇବ? ତା ପାଇଁ ମୁଁ ମୋ ଲକ୍ଷ୍ମୀ ଗାଈର କ୍ଷୀରର ଲହୁଣୀ ରଖିଛି।
ତମ ଦୁହିଁଙ୍କ ଲହୁଣୀ ଖାଇବନି ସିଏ।
କାହିଁକି?
ଏମିତିରେ ତାକୁ ଲାଜ ଲାଗୁଛି ନା, କହୁଛି କଣ ନା ମୁଁ କଣ ଭିକାରୀ? ତାର ତ ଲହୁଣୀ ଚୋରି କରିବାରେ ହିଁ ଆନନ୍ଦ।
ମାଗିବାକୁ ଲାଜ ଲାଗୁଛି, ଆଉ ଚୋରି କରିବାଟା ତାର ଯେମିତି ବୀରତ୍ୱ।
ସେ ମୋ ଘରକୁ ଅନେକ ଥର ଆଗରୁ ଆସିଛି। ଆଉ ଜାଣିଛୁ, ସେ ଆସିଲା ମାତ୍ରେ ନା ମୁଁ ପାଚେରୀ ପଛରେ ଲୁଚିଯାଏ, ଆଉ ତାର ବାଳୁତ ଲୀଳା ଦେଖି ଦେଖି ଆତ୍ମବିଭୋର ହୋଇଯାଏ।
ଯାହାର ଭାଗ୍ୟ ଉଦୟ ହୁଏ ତା ଘରେ ସେ ଚରଣ ଥାପିଥାଏ। କାହ୍ନା, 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 କାହ୍ନା ଆସିଲାଣି, କାହ୍ନା ଆସିଲାଣି, କାହ୍ନା ଆମ ଗଳିକି ଆସୁଛି।
କାହ୍ନା, କାହ୍ନା, କାହ୍ନା ଆସିଛି, କାହ୍ନା, କାହ୍ନା, କାହ୍ନା ଆସିଲାଣି।
ହଁ, ଚାଲ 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 ଚାଲ।
ଚାଲ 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 ଯିବା।
ସିଏ ଉପରେ, ଚାଲ ଚାଲ।
ଚାଲ ଚାଲ।
କାହା ଲବଣୀ ଚୋରେଇଛୁ?
କାହାର ନୁହଁ।
ଚୋରେଇନୁ, ମିଛ କହୁଛୁ।
ମୁଁ ଚୋରି କରିନି।
ଚୋରି କରିନୁ? ଚାଲ ଯଶୋଦା ମା ପାଖକୁ ଚାଲ। ସେ ସ୍ୱୀକାର କରୁନଥିଲେ ତାଙ୍କ ପୁତ୍ର ଚୋରି କରୁଛି।
ନା ନା, ମା ତାଙ୍କୁ କହିବନି, ସେ ପୁଣି ଥରେ ମତେ ବାନ୍ଧି ପକେଇବେ।
କହିବୁନି, କିନ୍ତୁ ତତେ ତାର ମୂଲ୍ୟ ଦବାକୁ ହବ।
ହଁ ନିଅ, ମୋର କଙ୍କଣ ନିଅ।
ହୁଁ ହୁଁ, କଙ୍କଣ ନବୁନି।
ତେବେ କଣ ନବ?
କହିବି, ଆମେ ତୋର ଚୁମ୍ମା ନବୁ।
ସମସ୍ତଙ୍କ ଆଗରେ?
ହଁ ହଁ, ସମସ୍ତଙ୍କ ଆଗରେ।
ସମସ୍ତଙ୍କ ଆଗରେ ମତେ ଲାଜ ଲାଗିବ।
ଆଚ୍ଛା, ଲାଜ ଲାଗିବ? ଆମେ କିନ୍ତୁ ସମସ୍ତଙ୍କ ସାମ୍ନାରେ ଦବୁ। କଣ ହେଲା, କାନ୍ଦୁଛୁ କଣ ପାଇଁ?
ତମେ ଏତେ ଜୋରରେ ମତେ ଚୁମା ଦଉଛ ଆଉ ଭିଡି ଧରୁଛ।
ଆମର ଯାହା ଇଚ୍ଛା ଆମେ ତା କରିବୁ।
ଆଜି ସେ ଆମକୁ ଭୋଜନ ବିନା ମାରିଦେଲା। କେବେ ବି ଏତେ ବିଳମ୍ବ ହୁଏନି ତ।
ଆଜି ଅବଶ୍ୟ ଏମିତି କୌଣସି ଗଳିକି ଯାଇଥିବ ଯୋଉଠି ବିଚରା କିଛି ଓଲଟା ଚକରେ ଫସି ଯାଇଥିବ।
ତୋରି ଗଳିକୁ ନିଶ୍ଚୟ ଯାଇଥିବ।
ସତ କହିଛି ରେ ଭଦ୍ର, ମୋ ଗଳିର ସମସ୍ତ ଗୋପାଳୁଣୀ ବହୁତ ଧୂର୍ତ୍ତ। ଆମ ସେନାପତି ଆଜି ତାଙ୍କ ବନ୍ଧନରେ ପଡି ଯାଇଥିବେ, ହେଇପାରେ ମୁଷ୍ଟିକା ବି ପଡିଥିବ।
ତମେ ସମସ୍ତେ ମିଶି ମତେ ଧୋକା ଦଉଛ।
ଧୋକା ତ ତୁ ଦଉଛୁ। ଲବଣୀ ଖାଇଲୁ ଆଉ ଚୁମାଟିଏ ବି ଦେଲୁନି। ପୁନର୍ବାର ସମସ୍ତେ ତତେ ଚୁମା ଦେବେ, ନହେଲେ ଆମେ ସମସ୍ତେ ଯଶୋଦା ମା ପାଖକୁ ଯିବୁ।
ହଁ ହଁ, ଆମେ ଯିବୁ, ସମସ୍ତେ ଯିବୁ।
ହଁ, ସମସ୍ତେ ଯିବୁ। ହଁ ହଁ
ଆଚ୍ଛା ଠିକ ଅଛି, ଧୀରେ ଧୀରେ ଦବ ଆଉ ଜଣ ଜଣ କରି ଦବ।
ହେଲା ବାବା, ଜଣେ ଜଣେ କରିକି ଚାଲ, ସମସ୍ତେ ପଛକୁ ଚାଲ।
ହଁ, ଚାଲ ଚାଲ।
ଆଚ୍ଛା।
ତୁ ଯଶୋଦା ଘରେ କାହିଁକି ଜନ୍ମ ହେଲୁ ରେ? ମୋ ପୁତ୍ର କାହିଁକି ହେଲୁନି?
ଆମେ କେବଳ ଚୁମ୍ମା ଦବୁନି, ଶୁଣିଛୁ ତୁ ନାଚ ବି ଜାଣିଛୁ।
ହଁ,
ତେବେ ଆମକୁ ନାଚିକି ଦେଖା।
ତାପରେ ମତେ ଛାଡ଼ିଦବ ତ?
ହଁ।
ଅଳ୍ପ ଟିକେ ନାଚିବି।
ଦିଅ।
କିନ୍ତୁ ଏବେ ଆମ ସହିତ ରାସ କରିବାକୁ ହବ।
କେମିତି ମୋହଗ୍ରସ୍ତ କରି ରଖିଛନ୍ତି ସଭିଙ୍କୁ।
ରାଧେ, ଏହା ମୋହଗ୍ରସ୍ତ ନୁହଁ, ଏହା ସେମାନଙ୍କର ପୂର୍ବଜନ୍ମର କାମନା ଅଟେ, ଯାହାକୁ ମୁଁ ପୂର୍ଣ୍ଣ କରୁଛି।
ମୁଁ ବୁଝିପାରିଲିନି।
ଦେଖ ରାଧେ, ଇଏ ସମସ୍ତ ଗୋପାଳୁଣୀ ସେମାନଙ୍କ ପୂର୍ବଜନ୍ମରେ ବଡ଼ ବଡ଼ ଯୋଗୀ, ସାଧୁ ଏବଂ ତପସ୍ୱୀ ଥିଲେ, ଯେଉଁମାନେ ଜନ୍ମ ଜନ୍ମାନ୍ତର ଘୋର ତପସ୍ୟା କରି ମୋ ସହିତ ସ୍ନେହର ସମ୍ପର୍କ ମାଗିଥିଲେ। ଏ ସମସ୍ତଙ୍କର କାମନା ଥିଲା ଯେ ମୋର ମାତା ହେବେ। ଏବେ ତମେ କୁହ ରାଧେ, ଗୋଟାଏ ଜନ୍ମରେ ମୁଁ କେତେ ଜଣଙ୍କର ପୁତ୍ର ହେବି? ଆଗରୁ ତ ଦୁଇ ମାଙ୍କର ଭାଗ ବସିଛି, ତେଣୁ ମୋ ପ୍ରତି ଏମାନଙ୍କ ସ୍ନେହ ଆଉ ମମତାର ତୃଷ୍ଣା ନିବାରଣ ପାଇଁ ଯୋଗମାୟା ଏମାନଙ୍କୁ ଗୋପାଳୁଣୀ ରୂପରେ ଗୋକୁଳ ପ୍ରେରଣ କରି ଏମାନଙ୍କର ଅନ୍ତରଙ୍ଗ ଇଚ୍ଛା ପୂର୍ଣ୍ଣ କରିଦେଲେ। ରାଧେ, ପ୍ରକୃତରେ ଏହା ଆତ୍ମାମାନଙ୍କର ପରମାତ୍ମା ପ୍ରାପ୍ତି ପାଇଁ ମିଳନର ନୃତ୍ୟ।
ଆହା, ଏ ଭକ୍ତଜନ ଆପଣଙ୍କୁ ନୃତ୍ୟ କରାଉଛନ୍ତି, ଆଉ ଆପଣଙ୍କ ମାୟା ଏମାନଙ୍କୁ ନୃତ୍ୟ କରାଉଛି। ଆପଣଙ୍କର ଲୀଳା ଦର୍ଶନରେ ଅସୀମ ଆନନ୍ଦ ମିଳୁଛି।
ଶେଷନାଗ କୋଳେ ଶୋଇ ଯୋଉ ପ୍ରଭୁ ନିଦରେ ସୃଷ୍ଟିର ଭାର ଉଠାଏ, ଯୋଉ ହରିଙ୍କର ପଦ ପଙ୍କଜର ସେବା ମାତା ମହାଲକ୍ଷ୍ମୀ କରିଥାଏ। ଯୋଗୀ ଜନଙ୍କୁ ଯେ ଦୁର୍ଲଭ ଆଜି ସେ ଗୋପ ଗୋପାଳୁଣୀଙ୍କର ଗହଣେ। ସରଲହୁଣୀର ଲୋଭରେ ନାଚେ ସେ, ଆଙ୍ଗୁଠିରେ ଯାର ସଂସାର ନାଚେ। ସରଲହୁଣୀର ଲୋଭରେ ନାଚେ ସେ, ଆଙ୍ଗୁଠିରେ ଯାର ସଂସାର ନାଚେ। ନାରଦ ଶାରଦ ବେଦ ବିଶାରଦ ଗାଉଥାନ୍ତି ନିରନ୍ତର ଜାନାମ।
ଗଣେଶ ସୁରେଶ ମହେଶ ଯାହାକୁ ଡାକୁଥାନ୍ତି ପ୍ରଭୁ ହେ ଭଗବାନ। ରୂପ ବିରାଟ ସେ ଜଗତ ସମ୍ରାଟ, ସୁର ନର ମୁନିଙ୍କୁ ତାରଣ କରେ। ସରଲହୁଣୀର ଲୋଭରେ ନାଚେ ସେ, ଆଙ୍ଗୁଠିରେ ଯାର ସଂସାର ନାଚେ। ସରଲହୁଣୀର ଲୋଭରେ ନାଚେ ସେ, ଆଙ୍ଗୁଠିରେ ଯାର ସଂସାର ନାଚେ।
ଆରେ, ହେ ଭଗବାନ, କେମିତି କପଟି ଆମକୁ ଧୋକା ଦେଇ ପଳେଇଗଲା।
ମୋର ସବୁ ଲହୁଣୀ ଖାଇଦେଲା, ମତେ ତ ଘରେ ମାରିବେ।
କଣ ହେଲା ସେଇଠୁ? ଯୋଉ ସୁଖ ଆଜି ଏ ନୟନକୁ ମିଳିଲା, ଅଧର ଯାହା ଉପଲବ୍ଧି କଲା, ତାର କଣ କିଛି ମୂଲ୍ୟ ନାହିଁ?
କାହାର କ୍ରୋଧ ପ୍ରତି ମୋର ଆଦୌ ଚିନ୍ତା ନାହିଁ। ତାର ସାନ୍ନିଧ୍ୟରେ ଯେଉଁ ଅବ୍ୟକ୍ତ ଆନନ୍ଦ ମୁଁ ପାଇଛି, ସେଥିରେ ମୋର ଅନେକ ଜନ୍ମର ତୃଷ୍ଣା ନିବାରଣ ହେଲା।
ଆଜି ମୁଁ ଯଶୋଦା ପାଖକୁ ଯାଇ ସେତିକି ଲହୁଡ଼ି ନେଇ ଆସିବି ଯେତିକି ସେ ଚୋର ଲୁଚେଇକି ନେଇଛି।
ହଁ ହଁ, ଚାଲ ଆମେ ଯଶୋଦା ନିକଟରେ ଅଭିଯୋଗ କରିବା।
ସେଥିରେ କଣ ହବ? ସେ କଣ କାହା କଥା ଶୁଣୁଛି?
ସେ ସବୁବେଳେ ଏଇ କଥା କହିଥାନ୍ତି ଯେ ଏସବୁ ମନଗଢ଼ା କଥା। ମୋ ପୁତ୍ରର ଭଲା କଣ ଅଭାବ ଅଛି, ସେ ଅନ୍ୟ ଘରୁ ଚୋରି କରିବ? ହଁ, କୌଣସି ଦିନ ଯଦି ଧରିକି ନେଇ ଆସ ତାହେଲେ ମୁଁ ମାନିବି।
ରାସ୍ତା ତ ଖାଲି ଦିଶୁଛି, ହେଲେ ସେ ଗଛ ଗହଳରେ କଣ ଗୋଟେ ହଲୁଛି।
ଆରେ ମନସୁଖ, ଟିକେ ଭଲକି ଦେଖ, ଯିଏ ହଲୁଛି ସେଇ ଆମ କୃଷ୍ଣ ହେଇଥିବ।
ଆସିଗଲା, ଆସିଗଲା, ଆମ କୃଷ୍ଣ ଆସିଗଲା, ଆମ ସେନାପତି ଆସିଗଲା। ହେ ଆସିଗଲା, ଆମ ସେନାପତି ଆସିଗଲା। ହେ ଆମ କୃଷ୍ଣ ଆସିଗଲା। ହେ ଆମ କୃଷ୍ଣ ଆସିଗଲା। ହେ ଆମ କୃଷ୍ଣ ଆସିଗଲା। ଏ କୃଷ୍ଣ ଆସିଗଲା, ଆମ କୃଷ୍ଣ ଆସିଗଲା, ଆମ ସେନାପତି ଆସିଗଲା, ଆମ ସେନାପତି ଆସିଗଲା। ଏ
ଆରେ, ଏତେ ଲହୁଣୀ!
ଆଜି ତ ଏ କୃଷ୍ଣ ସବୁ ଗୋପାଳୁଣୀଙ୍କୁ କିମିଆ କରିଦେଇଛି।
ମାନିଗଲୁ ଭାଇ, ତୁ ହିଁ ପ୍ରକୃତରେ ଆମ ସେନାପତି। କୃଷ୍ଣର ସେନାମାନେ କେବେ ବି ଭୋକିଲା ରହିବେନି। ସେନାପତିକୁ ଏବେ ପଚାର, ସେ ଆଉ ମାଡ଼ ଖାଇନାହାନ୍ତି ତ?
ମାଡ଼ ତ ମୁଁ ଖାଇନି, ହେଲେ ସେମାନେ ମୋ କଟି ଭାଙ୍ଗିଦେଲେ।
କଟି ଭାଙ୍ଗିଦେଲେ ବିନା ମାଡ଼ରେ?
ହଁ, ମାରିଲେ ତ ଗୋଟେ ଦିଟା ଜୋରେ ବାଜେ, କିନ୍ତୁ ସେମାନେ ତ ମତେ ନଚେଇ ନଚେଇ ମାରିଦେଲେ।
ହଁ, ତତେ ନଚେଇଲେ?
ଖାଲି କଣ ନଚେଇଲେ, ଏତେ ଜୋରେ ମୋ ଅଣ୍ଟାକୁ ହଲେଇଲେ ଯେ ମୋ ଅଣ୍ଟା ଭାଙ୍ଗି ଯାଉଛି। ତାପରେ ମତେ ଏତେ ଚୁମା ଦେଲେ ଯେ ମୋ ଗାଲ ଖଣ୍ଡିଆ ହେଇଗଲା। ବାସ୍, ଆଜି ମୁଁ ନିଷ୍ପତ୍ତି ନେଇଛି, କାଲିଠାରୁ ମୁଁ ତମ ସମସ୍ତଙ୍କ ସକାଶେ ଗୋକୁଳର ଏଗଳି ସେଗଳି ଆଉ ଗୋପାଳୁଣୀଙ୍କ ଘର ଘର ବୁଲି ପାରିବିନି। ଆଜି ମନ ଇଚ୍ଛା ଖାଇଦିଅ, ଆଉ କାଲିଠାରୁ ନିଜ ବ୍ୟବସ୍ଥା ନିଜେ କରିବ। ମୋ ମାତାଙ୍କ ଠାରୁ ମତେ ତ ଯଥେଷ୍ଟ ଲହୁଣୀ ମିଳିଥାଏ। ମୋ ପିତାଙ୍କ ନିକଟରେ ତ ବହୁତ ଗାଈ ଅଛି।
ଆରେ କୃଷ୍ଣ, ରହ ରହ,
ଆମ କଥା ଟିକେ ଶୁଣ।
ରହ ରହ
ରହ ଟିକେ।
ତୋ ପିତାଶ୍ରୀଙ୍କ ପାଖରେ ତ ଅନେକ ଗାଈ ଅଛି, ହେଲେ ଏମାନଙ୍କ ଭିତରୁ କାହା ପିତାଙ୍କ ପାଖରେ ଗାଈ ନାହିଁ। ସମସ୍ତେ ଜଗୁଆଳି, ଦିନସାରା ଅନ୍ୟମାନଙ୍କ ଗାଈ ବଣରେ ଚରାନ୍ତି ଆଉ ତାର ବେତନ ପାଇଥାନ୍ତି। ତୁ ଯଦି ଏମାନଙ୍କୁ ଲହୁଣୀ ଆଣି ନ ଦଉ, ତାହେଲେ ଏମାନେ ଜୀବନ ସାରା ଲହୁଣୀ ଖାଇପାରିବେନି।
ଏମାନେ ବି ମୋ ଭଳି ଗୋପାଳୁଣୀଙ୍କ ପାଖକୁ ଯାଇ ଲହୁଣୀ ମାଗି ଆଣୁନାହାନ୍ତି।
ତୁ ମାଗିଲେ ଯୋଉମାନେ ଦଉଛନ୍ତି, ଏମାନେ ମାଗିଲେ ସିଏ ଆଦୌ ଦେବେନି। ଆଉ ତୁ ନ ମାଗିଲେ ବି ସେମାନେ ତ ତୋ ପାଇଁ ଲହୁଣୀ ତାଟିଆ ଧରି ତୋ ପଛେ ପଛେ ଦୌଡୁଥାନ୍ତି।
କାହିଁକି?
ତୁ କଣ ଜାଣିନୁ ତତେ ସେମାନେ କେତେ ଭଲ ପାଆନ୍ତି? ଦେଖ, ମୋ ମା ମତେ କେବେ ବି ଲହୁଣୀ ଦିଏନି, ଆଉ ତୋ ପାଇଁ ଲହୁଣୀ ନେଇ ପଛେ ପଛେ ଦୌଡେ।
କହ୍ନେଇ, ତୁ କେମିତି ସମସ୍ତଙ୍କୁ ମୋହି ନଉଛୁ?
ତୋ ନାଁ ତ ମନମୋହନ ହବାର ଥିଲା।
ଏମିତି ମିଠା ମିଠା କଥାରେ କାମ ଚଳିବନି। ମୁଁ କହିଦେଲି ନା, ମୁଁ ଏକା କୋଉ ଗୋପାଳୁଣୀ ଘରକୁ ଯିବିନି। ମୁଁ ବହୁତ ଥକି ଗଲିଣି।
ଥକି ଗଲୁଣି, ଦେଖା ଘଷି ଦେବି।
ସେନାପତି ଯଦି ଏମିତି ହତାଶ ହୋଇଯାଏ, ବିଚରା ସେନାର ଭରଣ ପୋଷଣ କେମିତି ହେବ?
ସେ କଥା ତମେ ଜାଣ। ଏମିତି ଯୋଜନା ପ୍ରସ୍ତୁତ କର ଯେଉଁଥିରେ ସମସ୍ତଙ୍କୁ ଲହୁଣୀ ଖାଇବାକୁ ମିଳିବ, ଆମ ଅଣ୍ଟା ବି ଭାଙ୍ଗିବନି।
ଭଲ କଥା, ମତେ ଟିକେ ବସି ଚିନ୍ତା କରିବାକୁ ଦିଅ।
ହଁ ମନସୁଖ, ତୁ ଉପାୟ ପାଞ୍ଚେ। ଯେମିତି କୃଷ୍ଣ ଆମର ପାଳନକର୍ତ୍ତା, ସେମିତି ତୁ ଆମର ଚିନ୍ତାକର୍ତ୍ତା।
ଭାବ ମନସୁଖ, ଭାବ।
ହଁ ହଁ, ଚିନ୍ତା କରୁଛି।
ଆରେ, ଏଥିରେ ଚିନ୍ତା କରିବାର କଣ ଅଛି? ଲହୁଣୀ ଖାଇବାକୁ ଦିଟା ଉପାୟ ରହିଛି, ମାଗିକି ଆଣିବା, ନହେଲେ ଚୋରି କରିବା। ମାଗିଲେ ଆମକୁ କେହି ବି ଦେବେନି, ଆଉ ତୋ ଭଳି ଚୋରି କେହି ବି କରିପାରିବେନି। ତୁ ତ ଚୋରଙ୍କ ରାଜା।
ହଁ ହଁ, ତୁ ଚୋରଙ୍କ ରାଜା।
ଆରେ ମନସୁଖ, ଏସବୁ ଚାଲାକି କଥା ଚଳିବନି। ଭିକ ମାଗିଲେ ମୁଁ ମାଗିବି, ଚୋରି କଲେ ମୁଁ କରିବି। ଆଜିଠୁ ଏସବୁ ଚଳିବନି, ଚଳିବନି, ଚଳିବନି। ଚୋରଙ୍କ ରାଜା ନିଜ ସେନାକୁ ସଫା ସଫା କହିଦଉଛି ଯେ ରାଜା ଏକାକୀ କିଛି କରିବନି। ଯଦି ଏକଥାରେ ରାଜି ତାହେଲେ ହଁ କୁହ, ନହେଲେ ରାଜା ନିଜ ମାତାଙ୍କ ପାଖକୁ ଫେରିଯିବ। ନା
ନା ରାଜା, ଆମକୁ ଛାଡି ଯାଅନି।
ତାହେଲେ କୁହ, ରାଜି ଅଛୁ?
ହଁ, ରାଜି ଅଛୁ।
ହଁ, ରାଜି ଅଛୁ।
ହଁ, ରାଜି ଅଛୁ, ରାଜି ଅଛୁ, ରାଜି ଅଛୁ।
ରାଜି ଅଛୁ, ରାଜି ଅଛୁ।
ଆରେ ଇଏ ପିଲା, ଇଏ ଚୋର, ଇଏ ପିଲା, ଆରେ ଦିନ ଦ୍ୱିପହରେ ଚୋର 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 ଚୋର। ମୋ ଠେଙ୍ଗା କୁଆଡେ ଗଲା? ମୋ ଠେଙ୍ଗା କୁଆଡେ ଗଲା? ମୋ ଠେଙ୍ଗା, ଚୋର ଚୋର, ଆରେ ଚୋର, ଆରେ ଧର ଧର, ଇଏ ପିଲାଙ୍କୁ ଧର। ଆରେ ଖରା ବେଳେ ଘରେ ପହଞ୍ଚନ୍ତି। ଆରେ ଆରେ ଧର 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 ଧର, ଏ ପିଲାଙ୍କୁ ଧର। କଣ କହିବ କହିଲ ଇଏ ପିଲାଙ୍କୁ? ଇଏ ପିଲା ଏଇ ସେଇ ନନ୍ଦରାଜା ପୁଅ।
ସେଇ ପରା ସମସ୍ତଙ୍କୁ ମତେ ଚୋରି କରଉଛି। ନନ୍ଦରାଜାଙ୍କର ଏତେ ବର୍ଷ ପରେ ପିଲା ହେଇଛି ତ ସେଥିପାଇଁ ଏତେ ସ୍ନେହ ଆଦର କରୁଛନ୍ତି।
ଟୋକାଟା ପୁରା ବିଗିଡି ଯାଇଛି।
ହଁ ହଁ।
ସେ
ଆଛି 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 ଆଛି।
ଆଜି ପୁରା ମାସକ ପାଇଁ ଛିଙ୍କି ଦେ।
ଆଛି।
ଆଉ ଯଦି ଏମିତି କରୁ ନା, ତତେ ଦଳରୁ ବାହାର କରିଦବୁ।
ଆଉ ଏମିତି କରିବିନି, ଆଉ କେବେ ବି ଜୀବନରେ ଛିଙ୍କିବିନି।
ଏ ଚାଲ, 10 ଥର ଉଠ ବସ ହେଇଯା।
ଆଛି। ହଁ।
1, 2, 3, 4, 5, 6, 7, 8, 9, 10।
ଆ ଛାଡ଼ିଦିଅ ତାକୁ, ଏମିତି କେବେ ବି କରିବନି।
ଆଜି ଛାଡି ଦଉଛୁ, ପୁଣି ଯଦି ଏମିତି କରୁ ତେବେ ନଈକି ଲମ୍ଫ ମାରିବାକୁ ପଡିବ।
ଆଚ୍ଛା, ଆଛି।
ସମସ୍ତେ ତୋ ପୁଅର ଅଭିଯୋଗ କରୁଛନ୍ତି।
ମିଥ୍ୟା କଳଙ୍କ ଦଉଛନ୍ତି ମୋ ପୁଅକୁ। ମୁଁ ଅନେକ ଥର କହିସାରିଛି ସମସ୍ତଙ୍କୁ ଯେ ଥରଟିଏ ତାକୁ ମୋ ସାମ୍ନାକୁ ଧରି ଆଣ, ତେବେ ମୁଁ ସ୍ୱୀକାର କରିବି।
ସେ ଧରା ପଡ଼ିଲେ ତ ହବ ନା।
ତାହେଲେ ତ ଇଏ ମିଥ୍ୟା କଳଙ୍କ ମିଳିବା କଥା। ମୋ ଘରେ କଣ ଲହୁଣୀର ଅଭାବ ରହିଛି କି? ହଁ, ଯଦି କାହାର ସୁନା ରୂପା ଧନ ଚୋରି କରିଛି ତାହେଲେ ତାକୁ ଚୋର କୁହ।
ନାଇଁ, ସେ ଆଉ କିଛି ବି ଚୋରି କରେନି, କେବଳ ଲବଣୀ ଚୋରି କରେ। ହଁ।
ମା, ମୁଁ ସଖାମାନଙ୍କ ସାଙ୍ଗରେ ପେଣ୍ଡୁ ଖେଳିବାକୁ ଯାଉଛି।
କାହ୍ନା, ଖୁଡ଼ି କହୁଛନ୍ତି ଯେ ସବୁ ଗୋପାଳୁଣୀ ତୋ ନାଁରେ ଅଭିଯୋଗ କରୁଛନ୍ତି ଯେ ତମେମାନେ ସେମାନଙ୍କ ଘରୁ ଲହୁଣୀ ଚୋରି କରୁଛ।
ମା, ଆଈ କେତେ ବୋକି, ଯିଏ ଯାହା କହିଲେ ମାନିନେଲେ। ଆରେ ଆଈ, ଆମ ଘରେ କ'ଣ ଲହୁଣୀ ଅଭାବ ଯେ ମୁଁ ଆଉ କାହା ଘରେ ଯାଇ ଚୋରି କରିବି?
ହୁଁ, ତାହେଲେ ସମସ୍ତେ ଅଭିଯୋଗ କାହିଁ କରୁଛନ୍ତି?
ଦୁଃଖିନୀ ଗୁଡ଼ାକ ବିଚାରୀ, ସେଥିପାଇଁ।
ହୁଁ, କଣ ପାଇଁ ଦୁଃଖ ସେମାନଙ୍କର?
ପ୍ରେମ ପାଇଁ।
ପ୍ରେମ ପାଇଁ?
ହଁ ଆଈ, ପ୍ରେମ ପାଇଁ।
କାହା ପ୍ରେମ ପାଇଁ?
ମୋ ପ୍ରେମ ପାଇଁ। ସେମାନେ ସମସ୍ତେ ମତେ ଭଲ ପାଆନ୍ତି। ଏବେ ଦେଖ ମା, ମୁଁ ଜଣେ ଆଉ ସେମାନେ କେତେ ଜଣ। ମୁଁ ସେମାନଙ୍କର ପ୍ରେମର ଉତ୍ତର କେମିତି ଦେବି?
ହୁଁ,
ଜଣଙ୍କ ପାଖରେ ବସିଲେ ଅନ୍ୟ ଜଣେ ଈର୍ଷାରେ ଚୋରି ଅଭିଯୋଗ କରୁଛି। ସେମାନେ ସମସ୍ତେ ଚପଳା। ମୁଁ ଛୋଟ ଥିଲାବେଳେ ଅଳ୍ପ ଟିକେ ଲହୁଣୀ ପାଇଁ ମତେ ନଚେଇ ନଚେଇ ଥକେଇ ଦଉଥିଲେ।
ଆଉ ଖୁବ୍ ଜୋରେ ଚୁମା ଦେଇ ମୋ ଗାଲ ଲାଲ କରିଦଉଥିଲେ। ଏବେ ମୁଁ ବଡ଼ ହେଇଗଲିଣି, ମୁଁ କହିଦେଲି ଏବେ ଆଉ ମୁଁ ନାଚିବିନି, ବାସ୍। ନାଚିଲେ ଭଲ, ମୋ ଗେହ୍ଲା କହ୍ନେଇ, ମୋ ସୁନା କହ୍ନେଇ, ଆଉ ନ ନାଚିଲେ ଚୋର। ଏବେ ମୋ ଦୁଃଖ ମୁଁ କାହାକୁ କହିବି? କିଏ ବା ଶୁଣିବ? ମତେ ତ ତାଙ୍କ ଘର ପାଖକୁ ଯିବାକୁ ଭୟ ଲାଗୁଛି। ଏ ଗୋପାଳୁଣୀଙ୍କ ଅତ୍ୟାଚାରରେ ତ ମୋ ବଞ୍ଚିବା ଏବେ ଦୁର୍ବିସହ ହେଇପଡ଼ିଲାଣି। ମା, ମତେ ଅନ୍ୟ କୋଉ ଗାଁକୁ ପଠେଇ ଦିଅ, ମୁଁ ଏଠି ରହିବିନି।
ଆରେ, ତୁ କାନ୍ଦୁଛୁ କାହିଁକି ରେ? ନା, ତୁ କାନ୍ଦ ବନ୍ଦ କର, ମୁଁ ଅଛି ପରା, ତତେ ଆଉ କେହି କିଛି କହିବେନି। କାନ୍ଦ ବନ୍ଦ କର।
ମୋର ଭୁଲ ହେଇଗଲା ରେ କାହ୍ନା। ମୁଁ ଜାଣିଛି ସେଗୁଡ଼ା ମିଛେଇ ଗୁଡ଼ା, ସେମାନେ ତତେ ଚିହ୍ନନ୍ତି ନାହିଁ। ତୋର ବାଳୁତ ଅବସ୍ଥାରେ ଦର୍ଶନ ନିମିତ୍ତ ଦେବତା ଆସୁଥିଲେ, ମୁଁ ସ୍ୱୟଂ ଦେଖିଛି।
ଏକଥା ସେମାନଙ୍କୁ କହିଦିଅ ଯେଉଁମାନେ ମତେ ଚୋର କହୁଛନ୍ତି, ତାଙ୍କୁ କୁହ ମୁଁ ଦେବତା।
ମୁଁ ନିଶ୍ଚୟ କହିବି, ସେଗୁଡ଼ାଙ୍କୁ ଗାଳି ଦେବି। ହଁ, ତୁ ଏବେ ଯା, ତୋ ସଖାଙ୍କ ସାଙ୍ଗରେ ଖେଳିବୁ ଯା।
କିଏ ସବୁ ମିଛ କହୁଥିଲେ?
ସୁଶୀଳା, ସୁଲକ୍ଷଣା, ସୁମିତ୍ରା, ସୁନନ୍ଦା, ସାବିତ୍ରୀ, ଏମାନେ ସମସ୍ତେ।
ଏମାନେ ସମସ୍ତେ ଧୂର୍ତ୍ତ, ମତେ କୋଳରେ ବସେଇ କଣ କଣ ସବୁ କରନ୍ତି।
ମୁଁ ସମସ୍ତଙ୍କୁ ପଚାରିବି, ସମସ୍ତଙ୍କୁ ଗାଳି ଦେବି। ତୁ ଯା କାହ୍ନା, ଯା।
ମା, ମୁଁ ଏବେ ଯିବି।
ଯା ଯା ମୋ ଗେହ୍ଲା, ତୋ ସଖାଙ୍କ ସାଙ୍ଗରେ ଖେଳିବୁ ଯା, ଯା।
ବିଚାରା ଇଏ ସତ କହୁଛି, ସେଗୁଡ଼ାକ ଡାହା ମିଛେଇ।
ସୁନନ୍ଦା, ସୁଶୀଳା, ସୁଭଦ୍ରା, କଳ୍ପନା, ସଙ୍ଗୀତା ସମସ୍ତଙ୍କ ନାଁ କହିଥିଲେ ଆଈ। ସମସ୍ତଙ୍କଠୁ ପ୍ରତିଶୋଧ ନେବା।
ଯଶୋଦା ମାଙ୍କ ପାଖେ ଅଭିଯୋଗ ଦେଲେ, ଇଏ ତ ପୁରା ଛଳନା ଆଉ ଧୋକା।
ହଁ, ଧୋକା ଦେଲେ।
ଆମେ ଏସବୁର ପ୍ରତିଶୋଧ ନବା।
ଅବଶ୍ୟ ପ୍ରତିଶୋଧ ନେବା।
ପ୍ରତିଶୋଧ କେମିତି ନବା?
ଆମେ ସେମାନଙ୍କ ଅଭିଯୋଗ କରିବା।
ହଁ, ଅଭିଯୋଗ କରିବା।
କିନ୍ତୁ କଣ ପାଇଁ ଅଭିଯୋଗ କରିବା? ସେମାନେ ଆମର କଣ ଚୋରି କରିଛନ୍ତି?
ହଁ, କଣ ଚୋରି କରିଛନ୍ତି?
ସେମାନେ ସିନା ଆମର କିଛି କରିନାହାନ୍ତି, ସେଠୁ କଣ ହେଲା? ଆମେ ଅଲଗା କିଛି କରିବା।
କଣ?
ଆମେ ତାଙ୍କ ବାଛୁରୀକୁ ଖୋଲିକି ଛାଡ଼ିଦବା।
ହଁ ହଁ, ଆମେ ଛାଡ଼ିଦବା।
ହଁ, ଆମେ ବାଛୁରୀକୁ ଖୋଲିକି ଛାଡ଼ିଦେବା।
କଣ ଛାଡ଼ିଦବ? ସେମାନଙ୍କୁ ଛାଡ଼ିଦେଲେ ସେମାନେ ପୁଣି ଧରି ନେଇ ଆସିବେ। ଇଏ ପ୍ରତିଶୋଧ ନୁହଁ।
ଆମେ ଝରକା ବାଟେ ପଥର ମାରି ତାଙ୍କ ମାଠିଆ ଭାଙ୍ଗିଦବା।
ହଁ, ଆମେ ମାଠିଆ ଭାଙ୍ଗିଦେବା।
ହଁ,
ହଁ, ଆମେ ମାଠିଆ ଭାଙ୍ଗିଦବା, ମାଠିଆ ଭାଙ୍ଗିଦବା।
ହେଇ।
ହଁ,